ସେ ଭିତରେ
ହେ ପ୍ରଭୁ, କାହିଁକି ଏମିତି ଅଘଟଣ ଘଟୁଛି? ଭୁବନେଶ୍ୱରରେ ପୁଣି ଜଳିଗଲା ଆମ ବସ୍। ଛିଡ଼ା ହୋଇଥିବା ବେଳେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଆମ ବସ୍। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ସବୁଆଡ଼େ ଧୂଆଁ ଆଉ ଧୂଆଁ। ଭୁବନେଶ୍ୱର ଏବେ ଧୂଆଁମୟ ହୋଇଯାଇଛି, କାହିଁକି ନା ଭୁବନେଶ୍ୱର ପଟିଆ ଡିପୋରେ ଆମ ବସ୍ ଜଳୁଛି। ହୁତୁ ହୁତୁ ହୋଇ ଜଳୁଥିବାରୁ ସବୁଆଡ଼େ ଧୂଆଁ ଆଉ ଧୂଆଁ। ତେବେ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଆମ ବସ୍ରେ ଅଗ୍ନିକାଣ୍ଡ ଘଟିଛି, ଆଉ ଭୟାବହ ଅଗ୍ନିକାଣ୍ଡରେ ଆମ ବସ୍ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହେଉଥିବ। ନିଆଁ ଲାଗିବାରୁ ଜଳିଗଲା ଆମ ବସ୍। ତେବେ ଭୁବନେଶ୍ୱର ପଟିଆ ସ୍ଥିତ ଆମ ବସ୍ ଡିପୋରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ଲାଗିଯାଇଛି ନିଆଁ, ଯାହାଫଳରେ ଧୂଆଁ ଧୂଆଁ ହୋଇଯାଇଛି ରାଜଧାନୀ। ତେବେ ଆପଣମାନେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୁଇ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଛନ୍ତି। କେଉଁ ପରିସ୍ଥିତିରେ ଲାଗିଲା ନିଆଁ? ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଛି। ତେବେ ଟିକେ ଚିନ୍ତା କରନ୍ତୁ ଆପଣମାନେ, ଯଦି ପଟିଆ ସ୍ଥିତ ଡିପୋରେ ଏଭଳି ଆମ ବସ୍ ଜଳୁଛି, ଆଉ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହେଉଥିବ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଆଉ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। କାହିଁକି ନା ଆମ ବସ୍ ଉପରେ ପ୍ରତିଦିନ ଶହ ଶହ ଯାତ୍ରୀମାନେ ନିର୍ଭର କରୁଛନ୍ତି ଆଉ ଯାତାୟାତ ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ ଆମ ବସ୍ ଭୁବନେଶ୍ୱର ପଟିଆ ଡିପୋରେ ଜଳିଯିବା କେତେ ଯେ ଭୟାନକ, ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ତେବେ କାହିଁକି ଏମିତି ଅଘଟଣ ଘଟୁଛି? ଦିନ ଗଡ଼ିବା ସାଙ୍ଗକୁ କେତେବେଳେ ଆମ ବସ୍ ମୁଣ୍ଡ ନେଉଛି ତ ପୁଣି କେତେବେଳେ ଆମ ବସ୍ରେ ଲାଗିଯାଉଛି ନିଆଁ, ହୁତୁ ହୁତୁ ହୋଇ ଜଳୁଛି। ଏ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଭୁବନେଶ୍ୱରରେ ଘଟିଥିଲା, ଯେଉଁ ଦୁର୍ଘଟଣାକୁ ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠିଥିଲା, ଆଉ ଯାହାର ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କେଉଁଭଳି ଆମ ବସ୍ଟି ଏକ ଅଟୋକୁ ଚାପି ଦେଉଛି, ଯାହାଫଳରେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ସମ୍ମୁଖରେ ଥିବା ଏକ ବସ୍ ମଧ୍ୟ ସେଇ ଅଟୋକୁ ଘୋଷାଡ଼ି ନେଉଛି। କିଛି ବାଟ ଘୋଷାଡ଼ି ନେଲା ପରେ ଅଟୋ ଚାଳକଙ୍କର ଅକାଳରେ ଜୀବନ ଚାଲିଯାଉଛି। ଅଟୋଟି ଛେତରା ହୋଇଯାଇଥିବା ବେଳେ ଯାତ୍ରୀ ସିନା ବଞ୍ଚି ଯାଇଛନ୍ତି, ହେଲେ ଅଟୋ ଚାଳକଙ୍କ ଜୀବନ ଚାଲିଯାଇଥିଲା। ଆଉ ଆଜି ପୁଣି ଭୁବନେଶ୍ୱର ପଟିଆ ସ୍ଥିତ ଡିପୋରେ ଜଳି ଯାଇଛି ଆମ ବସ୍। ତେବେ ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଛନ୍ତି ଦୁଇ ଦୁଇଟି ଅଗ୍ନିଶମ ବିଭାଗ। ଆଉ ନିଆଁ ଏତେ ଭୟାବହ ଥିଲା ଯେ ଧୂଆଁ ଧୂଆଁ ହୋଇଯାଇଛି ରାଜଧାନୀ। ତେବେ ଏବେ ଆମ ବସ୍ରେ ବସିବାକୁ ଯାତ୍ରୀମାନେ ଭୟ କଲେଣି। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।